ନମସ୍କାର, ହଟ୍ ସିଟ୍କୁ ସ୍ୱାଗତ। ହଟ୍ ସିଟ୍ରେ ଆଜି ଜଣେ ଭିନ୍ନ ଅତିଥି। ଏଇଥିପାଇଁ ଭିନ୍ନ ଅତିଥି ଯେ ସିଏ ଜଣେ ହେଉଛନ୍ତି ଚିକିତ୍ସକ। ବର୍ତ୍ତମାନ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଆପଣଙ୍କର ଠିକ୍ ଅଛି, ସବୁ କଥା ଠିକ୍ ଅଛି। ଅନେକ କଥା ଆମେ ନ ଜାଣିବା ଯୋଗୁଁ ଅସୁବିଧାରେ ପଡ଼ୁ। ଆଜି ଯିଏ ଅଛନ୍ତି ଆମ ସହିତ, ସିଏ ହେଉଛନ୍ତି ବରିଷ୍ଠ ଚିକିତ୍ସକ, ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ ଡକ୍ଟର ମନୋଜ ସାହୁ ଆମ ସହିତ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏବଂ ସାର୍, ଆପଣ ଯେମିତି ଆଗରୁ ବି ବହୁତ ଥର କହିଛନ୍ତି ଯେ ନ ଜାଣିବା ଯୋଗୁଁ ଆମେ ବହୁତ କଥା ବହୁତ ସମୟରେ ଅସୁବିଧାରେ ପଡ଼ୁ। ଏବେ ଗୋଟେ ସାଇଲେଣ୍ଟ କିଲର ବୋଲିକିରି ଆପଣ କହୁଛନ୍ତି ଗୋଟେ ବିଷୟକୁ, ଯେଉଁ ବିଷୟ ଭାରି ବର୍ତ୍ତମାନ ତାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଏବେ ନିକଟରେ ମଧ୍ୟ ଏବେ ଆରମ୍ଭ ହେଉଛି, ତାର ସଚେତନତା ମାସ ଆରମ୍ଭ ହେଉଛି। ସିଏ ହେଉଛି ପେଟ କ୍ୟାନ୍ସରକୁ ନେଇକରି, ଷ୍ଟୋମାକ୍ କ୍ୟାନ୍ସର ବୋଲି କହୁଛନ୍ତି, ଯେଉଁଟାକି ଗ୍ୟାସ୍ ଯୋଗୁଁ ୟାର ଉତ୍ପନ୍ନ ହେଉଛି ବା କେଉଁଥିପାଇଁ ୟାର ଉତ୍ପନ୍ନ ହେଉଛି, ଏଇଟା କାହିଁକି ସାଇଲେଣ୍ଟ କିଲର ଏବଂ ୟାକୁ କେମିତି ଆଭଏଡ଼ କରିହେବ, ୟାର କ'ଣ ଚିକିତ୍ସା, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଦର୍ଶକଙ୍କ ମନରେ। ମୁଁ ସେଥିପାଇଁ ପ୍ରଥମରେ ଆପଣଙ୍କୁ ଜାଣିବାକୁ ଚାହିଁବି, ଏ ଯେଉଁ ସାଇଲେଣ୍ଟ କିଲର ରୋଗଟି, ଇଏ ଯେଉଁ ପେଟ କ୍ୟାନ୍ସର ବା ପେଟର କର୍କଟ ରୋଗ, ଇଏ କ'ଣ ସାର୍?
ନମସ୍କାର ଶିଶିର ବାବୁ। ଯେଉଁ ଜିନିଷ ଆପଣ ପ୍ରଥମେ କହିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ପ୍ରକୃତରେ ଏହା ସତ୍ୟ ଯେ ସ୍ୱାସ୍ଥ୍ୟ ହିଁ ହେଉଛି ପ୍ରକୃତ ସମ୍ପଦ। ଆମ ସମସ୍ତଙ୍କର ଅଧିକାର ଯେ ଆମେ ସ୍ୱାସ୍ଥ୍ୟବାନ ରହିବୁ। ଆଉ ମୁଁ ଯିଏ ହୁଏ ନା କାହିଁକି, ମୋର ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ଭଲ ଅଛି, ତାହେଲେ ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପାଦ ଆଗକୁ ଯିବି ଆଉ ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିପାରିବି। ଯେଉଁ ଆପଣ ଆଜିର ଟପିକ୍ ଅଛି ଷ୍ଟମାକ୍ କ୍ୟାନ୍ସର ବା ପାକସ୍ଥଳୀର କ୍ୟାନ୍ସର ବା ଯେଉଁ ରୋଗ ଅଛି ପାକସ୍ଥଳୀର, ସାଇଲେଣ୍ଟ କିଲର ବୋଲି କାହିଁକି କହୁଛୁ? ଯଦି ଦେଖିବା ଟିକେ ଯେ ଇଏ ପଞ୍ଚମ ସ୍ଥାନରେ ଅଛି କ୍ୟାନ୍ସରରେ।
ସମଗ୍ର ବିଶ୍ୱରେ।
ସମଗ୍ର ବିଶ୍ୱରେ। ଯଦି ଦେଖିବା, ଭାରତକୁ ଟିକେ ଆସିବା, ଭାରତରେ ମଧ୍ୟ ପୁରୁଷମାନଙ୍କ କ୍ଷେତ୍ରରେ ପଞ୍ଚମ ସ୍ଥାନରେ ଅଛି, ସ୍ତ୍ରୀମାନଙ୍କରେ ସପ୍ତମ ସ୍ଥାନରେ ଅଛି। 10ଟି ଯେଉଁ ମୁଖ୍ୟ କ୍ୟାନ୍ସର, ଇଏ ସେଇ ଭିତରୁ ଗୋଟିଏ କ୍ୟାନ୍ସର।
କ୍ୟାନ୍ସର 10ଟି ପ୍ରକାର କ୍ୟାନ୍ସର?
ନାଇଁ, ବହୁତ ପ୍ରକାର କ୍ୟାନ୍ସର ଅଛି। ଇଏ ଗୋଟେ ମୁଖ୍ୟ କ୍ୟାନ୍ସର ଭିତରେ ଅଛି। ସାଇଲେଣ୍ଟ କ୍ୟାନ୍ସର ବୋଲି କାହିଁକି କହୁଛୁ? ଦେଖନ୍ତୁ, ଯେତେବେଳେ ମୁଁ ପୃଥିବୀରେ ଜନ୍ମ ହେଇଛି, ମୋତେ କ୍ୟାନ୍ସର ହେଇପାରିବ। କିନ୍ତୁ ଗୋଟେ ଜିନିଷ ଆମେ ଜାଣିବା ଦରକାର, ମୁଁ କ୍ୟାନ୍ସରକୁ ପ୍ରିଭେଣ୍ଟ ମଧ୍ୟ କରିପାରିବି। ସାଇଲେଣ୍ଟ କ୍ୟାନ୍ସର କହିବାର ଉଦ୍ଦେଶ୍ୟ ହେଉଛି ଯେ ଇଏ ବଢ଼ି ବଢ଼ି ଚାଲିଛି। ଯଦି ଆମେ ଭାରତରେ ଦେଖିବୁ ଯେ ଯଦି ନର୍ଥ ଇଷ୍ଟ ଷ୍ଟେଟ୍ରେ ଟିକେ ବେଶୀ ଅଛି, ସାଉଦର୍ନ ଷ୍ଟେଟ୍ରେ ବେଶୀ ଅଛି, କିନ୍ତୁ ଏବେ ଦେଖୁଛି ଭାରତରେ ପ୍ରତ୍ୟେକ ଜାଗାରେ, ଓଡ଼ିଶାରେ ମଧ୍ୟ ବଢ଼ି ବଢ଼ି ଚାଲିଛି।
ଇଏ ପାକସ୍ଥଳୀର କ୍ୟାନ୍ସର।
ଆପଣଙ୍କ ପ୍ରଶ୍ନ ହେଉଛି କାହିଁକି? ତାର ତ ବହୁତ କାରଣ ଅଛି। କେତେ ଗୁଡ଼ା କାରଣ ଅଛି। ମୁଖ୍ୟ କାରଣ ହେଉଛି ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍, ଯେଉଁ ବିଷୟ ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଦରକାର। ଖାଲି ପାକସ୍ଥଳୀର କ୍ୟାନ୍ସର ନୁହେଁ, ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେଲେ ଗୁଡ଼ାଏ ରୋଗ ଆମକୁ ହେବ ନାହିଁ, ଗୁଡ଼ାଏ କ୍ୟାନ୍ସର ଆମକୁ ହେବ ନାହିଁ। ଗୋଟିଏ ତଥ୍ୟ ଆପଣଙ୍କୁ କହିବି। ପାଠ କହୁଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛନ୍ତି ଯେ ଆମେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ।
ଖାଇବା ଦରକାର ଅଧିକ।
ଯଦି ଆମେ 50 ଗ୍ରାମର ଫ୍ରୁଟ୍ସ ଡେଲି ଖାଉଥିବୁ, ଯେକୌଣସି ଫଳ ଯେଉଁଟା ଆଭେଲେବୁଲ୍ ଅଛି, ଯେଉଁଟା ମୁଁ ଏଫୋର୍ଡ କରିପାରିବି, ସିଜନାଲ ଫ୍ରୁଟ୍ସ, ଫ୍ରେଶ୍ ଫ୍ରୁଟ୍ସ, ତାହେଲେ 17% ଷ୍ଟମାକ୍ କ୍ୟାନ୍ସର ମଧ୍ୟ ହେବନି।
Seasonal fruit ହେଇପାରେ।
ଯଦି ମୁଁ ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଅଳ୍ପ ଟିକେ ଧ୍ୟାନ ରଖିବି, 30% କ୍ୟାନ୍ସର ମୋତେ ହେବନି। ତାହେଲେ କ୍ୟାନ୍ସରକୁ ମୁଁ ପ୍ରିଭେଣ୍ଟ କରିପାରିବି।
ଗୋଟେ ପିଜୁଳି ଖାଇଦେଲି, ଗୋଟେ କଦଳୀ ଖାଇଦେଲି।
ନିଶ୍ଚିତ ଭାବରେ।
ଏମିତି ଗୋଟେ ଗୋଟେ ଖାଇଦେଲେ ବି 50 ଗ୍ରାମ ଆପଣ କହିବା ଅନୁସାରେ।
ଶିଶିର ବାବୁ, ଭଗବାନଙ୍କ ସୃଷ୍ଟିରେ ଯେଉଁ ଫଳ ପରିବା କି ଆଭେଲେବୁଲ୍ ହୁଏ, ଆମ ଚତୁଃପାର୍ଶ୍ୱରେ ନେଚରରେ ତିଆରି ହୁଏ, ସବୁ ଜିନିଷ ଭଲ। କିନ୍ତୁ କୌଣସି ଗୋଟିଏ ଫଳରେ, ଗୋଟିଏ ଖାଦ୍ୟରେ ସବୁ ଜିନିଷ ନାହିଁ ଯେଉଁଟା ବଡି ଆମକୁ ଦରକାର କରେ। ତେଣୁ ମୋତେ ଟିକେ ମିଶେଇକି ଖାଇବା ପାଇଁ ପଡ଼ିବ।
Variety Variety of food.
Variety of ଖାଇବା ପାଇଁ ପଡ଼ିବ। ସେ ପାଇଁ କୁହନ୍ତି ଇଟ୍ ଦ ରେନବୋ, ମାନେ ଯେମିତି ସପ୍ତ ରଙ୍ଗ ଅଛି ଇଏରେ, ସେମିତି ବିଭିନ୍ନ କଲର୍ର ଫ୍ରୁଟ୍ସ ଭେଜିଟେବୁଲ୍ସ ଆମକୁ ଖାଇବା ପାଇଁ ପଡ଼ିବ। କିନ୍ତୁ ଯେଉଁ ପ୍ରଶ୍ନ, ଏତେ ଆମେ ୱରିଡ୍ କାହିଁକି? ୱରିଡ୍ କାହିଁକି ନାଇଁ, ଗୋଟେ ଜିନିଷ ଯଦି କହିବି, ଷ୍ଟମାକରେ କ୍ୟାନ୍ସର, ଧରନ୍ତୁ ମୋତେ ଷ୍ଟମାକରେ କ୍ୟାନ୍ସର ହେଇଛି। ଏଇ କ୍ୟାନ୍ସର ଆଜ୍ଞା ଗୋଟେ ଦିନରେ ଡେଭଲପ୍ ହୁଏନି। ମୁଁ କାରଣ ଗୁଡ଼ିକ କହିବି। କୌଣସି କାରଣରୁ ମୋର ଯଦି ଷ୍ଟମାକ୍ ଏଫେକ୍ଟେଡ଼ ହେଲା, ମୁଁ ତା'ର ନିରାକରଣ କଲି ନାହିଁ, ଚିକିତ୍ସା କଲି ନାହିଁ, ମୁଁ ତାକୁ ଏଲାଉ କଲି, ମାନେ କ'ଣ ହେବ? ଷ୍ଟମାକକୁ ଗାଷ୍ଟ୍ରିକ୍ ମଧ୍ୟ କୁହାଯାଏ। ତେଣୁ ପ୍ରଥମେ ହେବ କ୍ରନିକ୍ ଗାଷ୍ଟ୍ରାଇଟିସ୍, ମାନେ ମୋର ପ୍ରୋବ୍ଲେମଟା ରହିଲା, ବଢ଼ି ବଢ଼ି ଚାଲିଲା, କ୍ରନିକ୍ ଷ୍ଟେଜ୍କୁ ଆସିଲା। କ୍ରନିକ୍ ଗାଷ୍ଟ୍ରାଇଟିସ୍ ପରେ କ'ଣ ହେବ? ତାପରେ ହେବ ଏଟ୍ରୋଫିକ୍ ଗାଷ୍ଟ୍ରାଇଟିସ୍।
ମାନେ ମୋ ଷ୍ଟମାକ୍ ଟିକେ ପତଳା ହେଇଯିବ ତାର ଭିତର ଭାଗ। ଯଦି ମୁଁ ତାକୁ ଏଲାଉ କଲି, ହେବ ଇଣ୍ଟେଷ୍ଟାଇନାଲ ମେଟାପ୍ଲାସିଆ, ସେ ଆଉ ଗୋଟେ ଷ୍ଟେଜ୍। ତାକୁ ମୁଁ ଏଲାଉ କଲି, ତାପରେ ଡିସ୍ପ୍ଲେସିଆ ହେବ। ଡିସ୍ପ୍ଲେସିଆର ପୁଣି ତିନୋଟି ଷ୍ଟେଜ୍ ଅଛି, low grade, moderate grade, high grade. High grade ପରେ କ୍ୟାନ୍ସର ହେବ। ତା ଅର୍ଥ ଜଣା ବି ପଡ଼ିବନି। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ମୁଁ ଇଣ୍ଟେଷ୍ଟାଇନାଲ ମେଟାପ୍ଲାସିଆ ପର୍ଯ୍ୟନ୍ତ ଯଦି ମୁଁ ଟିକେ ଚେଷ୍ଟା କଲି, ଆକୁ ମୁଁ ରିଭର୍ସ କରିପାରିବି, ପୁରା ନର୍ମାଲକୁ ଆସିପାରିବି। ଆଉ ଗୋଟେ ଜିନିଷ ହେଉଛି, କାରଣ ଖୋଜିବି ଏଇଟା କାହିଁକି ହେଇଛି, ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବି। ପରବର୍ତ୍ତୀ ସମୟରେ ମୁଁ ପରୀକ୍ଷା କରିବି, ଦେଖିବି ଆଜ୍ଞା ନର୍ମାଲ ହେଇଗଲା, ମୁଁ ଭଲରେ ରହିପାରିବି, ମେଡ଼ିସିନ ଦରକାର ହେବ।
ଧରନ୍ତୁ, ଅଧିକାଂଶ ଲୋକ ଆଜିକାଲି ଏ ଯେଉଁ ଗ୍ୟାସ୍ ରୋଗରେ ଆକ୍ରାନ୍ତ, ଗ୍ୟାସ୍ ଜନିତ ରୋଗରେ, ଏବଂ ସାଧାରଣତଃ ଆମେ ତାକୁ ନଜରଅନ୍ଦାଜ କରୁ, ଗୋଟେ ଟ୍ୟାବଲେଟ୍ ଖାଇଦେଲୁ, ଯାହାଫଳରେ କିଛି ମାତ୍ରାରେ ଉପଶମ ମିଳୁଛି। କିନ୍ତୁ କେମିତି ଜାଣିବି ଯେ ସେଟା ଭିତରେ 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 ବଢ଼ି ବଢ଼ି ଯାଉଛି? କ'ଣ ସିମ୍ପଟମ୍ସ ଦେଖେଇବ ଯାହାଫଳରେ ମୋତେ ଡାକ୍ତରଙ୍କ ପାଖକୁ ଯିବାକୁ ଦରକାର ପଡ଼ିବ ଏବଂ କ'ଣ ସେଥିପାଇଁ ପରୀକ୍ଷା କରିବାକୁ ପଡ଼ିବ, ସେ ବିଷୟରେ ଡାକ୍ତର ପରାମର୍ଶ ଦେବେ, ତେବେ ଯାଇକରି ଜଣାପଡ଼ିବ ଯେ ସେଟା ଗୋଟେ ଶେଷ ଅବସ୍ଥା ଆଡ଼କୁ ଗଲାଣି, କ୍ୟାନ୍ସର ଆଡ଼କୁ ଗତି କଲାଣି ବୋଲି?
ଦେଖନ୍ତୁ ଶିଶିର ବାବୁ, ଯେଉଁ ବିଷୟରେ ମୁଁ ଆଲୋଚନା କରୁଥିଲି ଏଠି, ଆମେ ଷ୍ଟମାକ୍ କ୍ୟାନ୍ସରକୁ ଏକରେ ପ୍ରିଭେଣ୍ଟ କରିପାରିବୁ, ମୁଁ ସେ ବିଷୟରେ କହିବି, ଆଉ ତା'ର ଚିକିତ୍ସା ବି କରିପାରିବୁ। ଆପଣଙ୍କ ପ୍ରଶ୍ନ ଥିଲା ମୁଁ ଜାଣିବି କେମିତି ମୋର ଷ୍ଟମାକ୍ କ୍ୟାନ୍ସର ହେଇଛି କି ନାହିଁ। ମୋର ଗୋଟେ ଉତ୍ତର ହେଉଛି ଯେ ମୋର ଯଦି କିଛି ଲକ୍ଷଣ ପରସିଷ୍ଟ କରୁଛି, ଲକ୍ଷଣ କ'ଣ? ମୋ ପେଟରେ ପେନ୍ ହେଉଛି, ଭୋକ କମିଯାଉଛି, ବାନ୍ତି ଲାଗୁଛି, ବାନ୍ତି ହେଉଛି, ମୋର ଓଜନ କମିଯାଉଛି, ମୁଁ ଦୁର୍ବଳ ହେଇଯାଉଛି, ମୋର ରକ୍ତ ବାନ୍ତି ବା କଳା ପାଇଖାନା ହେଉଛି, ଯଦି ମୋର କିଛି ଲକ୍ଷଣ ପରସିଷ୍ଟ କଲା, ମୁଁ ସବୁବେଳେ ଓଭର the counter medicine ସବୁଦିନ ଖାଇବା ଉଚିତ ନୁହଁ। ଗୋଟେ ନିୟମ ହେଉଛି ସବୁଦିନ ଯଦି ଦରକାର ନାହିଁ, ଖାଇବା ଉଚିତ ନୁହଁ।
ମେଡିସିନ ସବୁବେଳେ ଖାଇବା ଉଚିତ ନୁହଁ।
ଗୋଟେ ନିୟମ ହେଉଛି, ମୋର ଯଦି ମେଡ଼ିସିନ ଦରକାର ନାହିଁ ବହୁତ ଦିନ, ମୁଁ ଖାଇବା ଠିକ୍ ନୁହଁ। ମୋର ଯେତିକି ସମୟ ମେଡ଼ିସିନ ଦରକାର, ମୁଁ ସେତିକି ସେତିକି ଦିନ ଖାଇବି। କିନ୍ତୁ ଏ ଲକ୍ଷଣ ଯଦି ମୋର ପରସିଷ୍ଟ କଲା, ଆପଣ କହିବେ ନାଇଁ ନାଇଁ, ମୋର ପେଟର ଡିସ୍କମ୍ଫର୍ଟ ହେଉଛି, ବୋଧହୁଏ ଗ୍ୟାସ୍ ଅଛି। କିନ୍ତୁ ମୋର ରିକ୍ୱେଷ୍ଟ ରହିବ, ଯଦି ଆପଣଙ୍କର ଲକ୍ଷଣ ପରସିଷ୍ଟ କରୁଛି, ସପୋଜ ମୋର କ୍ୟାନ୍ସର ଡେଭଲପମେଣ୍ଟ ହେଇସାରିଲାଣି, ଯଦି ମୁଁ ୟର୍ଲି ଷ୍ଟେଜ୍ରେ ଜାଣିପାରିବି, ତାକୁ ଠିକ୍ କରାଯାଇପାରିବ। କିଛି ଅପରେସନ୍ ବାହାର କରିବା ଦରକାର ନାହିଁ, ଭିତର ପଟେ ଆମେ ବାହାର କରିଦେବୁ, କେମୋଥେରାପି ଦରକାର ହେବନି, ମୁଁ ଭଲରେ ରହିବି, ରେଷ୍ଟ ଅଫ୍ the life କିଛି ଅସୁବିଧା ହେବ ନାହିଁ। ଆମେ ସମସ୍ତେ କିଛି ଦିନ ପୂର୍ବରୁ ଭାବୁଥିଲୁ, ଆଜ୍ଞା କ୍ୟାନ୍ସର ତ ବୟସ୍କ ଲୋକଙ୍କୁ ହୁଏ। ଆଜ୍ଞା ନୁହେଁ, ଏବେ କ୍ୟାନ୍ସରର ଏପିଡେମିଓଲୋଜି ଚେଞ୍ଜ ହେବାକୁ ଯାଉଛି। ଯେଉଁମାନେ ୟଙ୍ଗ ଲୋକ, ଯେଉଁମାନେ ଲାଇଫକୁ ଏବେ ଆରମ୍ଭ କରୁଛନ୍ତି, ରାସ୍ତା ଚାଲୁଛନ୍ତି, ସେମାନଙ୍କର କ୍ୟାନ୍ସର ବି ଡେଭଲପ୍ ହେଇଯାଉଛି। ଯେହେତୁ ଆମେ ଲେଟ୍ ଷ୍ଟେଜ୍ରେ ଡାଇଗ୍ନୋସିସ୍ କରୁଛୁ, ସେତେବେଳକୁ ବହୁତ ସମୟ ଆମର ଚାଲିଯାଇଛି। ସେଇଟା ହେଉଛି କ'ଣ ନା ଷ୍ଟମାକ୍ କ୍ୟାନ୍ସର ସେ ପାଇଁ ଯେଉଁ ସାଇଲେଣ୍ଟ ଡିଜିଜ୍ କହୁଛନ୍ତି, ଆମେ ୟର୍ଲି ଷ୍ଟେଜ୍ରେ ତାକୁ ଚିହ୍ନୁ ନାହିଁ, ତାକୁ ଏଲାଉ କରୁଛୁ ପ୍ରୋଗ୍ରେସ୍ କରିବା ପାଇଁ, ଆଉ ସେ ସାଇଲେଣ୍ଟ ଡିଜିଜ୍ ପରବର୍ତ୍ତୀ ଅବସ୍ଥାରେ ବହୁତ ଅସୁବିଧା କରୁଛି।
ସାଂଘାତିକ ହେଇଯାଉଛି।
ଆଉ ଏଇ ଜିନିଷ ବଢ଼ି ବଢ଼ି ଚାଲିଛି।
ସେଥିରେ କ'ଣ ମାନେ ତାର ଚିକିତ୍ସା ପଦ୍ଧତି କ'ଣ ନା ଯେମିତି ସବୁ କ୍ୟାନ୍ସରରେ ଅସୁବିଧାରେ ପଡ଼ନ୍ତି ଏବଂ ଯାହାର ଉପଶମ ମାତ୍ରା ନ୍ୟୁନ ଥାଏ ବା କମ୍ ଥାଏ, ଏଇଥିରେ ଏଇ କ୍ଷେତ୍ରରେ ମଧ୍ୟ ସେଇଆ ଷ୍ଟୋମାକ୍ କ୍ୟାନ୍ସର?
ନିଶ୍ଚିତ ଭାବରେ ଶିଶିର ବାବୁ, ଦେଖନ୍ତୁ, କ୍ୟାନ୍ସରର ବହୁତ ଟ୍ରେମେଣ୍ଡସ୍ ଡେଭଲପମେଣ୍ଟ ହେଇସାରିଲାଣି। କ୍ୟାନ୍ସର ବା କର୍କଟ ରୋଗ ଆଉ ସେମିତି ନାହିଁ ଯେ ଆମେ ବହୁତ ଡରିବୁ ବା ଭୟ କରିବୁ। ଗୋଟେ ଜିନିଷ କହିବି, ଏଇ ଯେଉଁ ଷ୍ଟମାକ୍ କ୍ୟାନ୍ସର, ତାର ପୂର୍ବ ଅବସ୍ଥା ଯେଉଁଟା କହୁଛନ୍ତି ପ୍ରି କ୍ୟାନ୍ସରସ୍ କଣ୍ଡିସନ୍, ତାକୁ ଆମେ ଚିହ୍ନି ପାରିବୁ, ନିରାକରଣ କରିପାରିବୁ, ସେ ସମ୍ପୂର୍ଣ୍ଣ ରିଭର୍ସ କରିପାରିବୁ। ଯଦି ମୋର କ୍ୟାନ୍ସର ଡେଭଲପମେଣ୍ଟ ହେଲାଣି, ସେ ଟେକ୍ନୋଲୋଜି ଆମ ଭାରତକୁ ଆସିସାରିଲାଣି। ଜାପାନର ଟେକ୍ନୋଲୋଜିକୁ ଆମେ ବ୍ୟବହାର କରିବାକୁ ଯାଉଛୁ। ସେଥିରେ ଆମେ ଚିହ୍ନି ପାରିବୁ ୟାର୍ଲି ଷ୍ଟେଜ୍ରେ। ଯଦି ଆମେ ଚିହ୍ନି ପାରିବୁ, ବିନା ଅପରେସନରେ ତାକୁ ଠିକ୍ କରାଯାଇପାରିବ। ଭିତର ପଟେ ଆମେ ଗୋଟେ ସର୍ଜରୀ, ଛୋଟ ସର୍ଜରୀ କରୁଛୁ, ତାକୁ EMR ବା ESD କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବାହାର କରିଦେବୁ, ମୁଁ rest of the life normal life ଜିଇବି। ଯଦି କ୍ୟାନ୍ସର ମୋର ଟିକେ ଆଗକୁ ପଳେଇଛି, ଆଡ଼ଭାନ୍ସ ଷ୍ଟେଜ୍କୁ, ତାକୁ ଚିହ୍ନିବାର ବା ଷ୍ଟେଜିଂ କରିବାର ଉପାୟ ଅଛି, ଟେକ୍ନୋଲୋଜି। ଆମେ CT scan, MR କରୁଥିଲୁ, ଏବେ ଗୋଟେ US technology ଆସିଲାଣି, ପେଟ୍ ସ୍କାନ୍ ଆସିଲାଣି। ଆମେ ଜାଣିଲା ପରେ କ'ଣ କି ତାର ଚିକିତ୍ସା କରିବୁ। ତାକୁ ଯଦି ୟାର୍ଲି ଷ୍ଟେଜ୍ରେ ଅଛି, ସର୍ଜରୀ କରିକି ବାହାର କରିଦେବୁ। ସର୍ଜରୀ ପରେ ଦେଖିଲୁ ନା ଟିକେ ସ୍ପ୍ରେଡ୍ ହେଇଯାଇଛି, କେମୋଥେରାପି ଦେବୁ, ଇମ୍ୟୁନୋଥେରାପି ଅଛି, ଟାର୍ଗେଟେଡ୍ ଥେରାପି ଅଛି, ବ୍ୟୁଟିଫୁଲ୍ ମେଡ଼ିକେସନ୍ ଅଛି, ଆମେ ବ୍ୟବସ୍ଥା କରାଯାଇପାରିବ।
ଲାଇଫ ସ୍ପାନ୍ ଏଥିରେ ବଢ଼ି
ଲାଇଫ୍ ସ୍ପାନ୍ ବଢ଼ିଯିବ, ଆମେ ଭଲରେ ରହିପାରିବୁ। କିନ୍ତୁ ଗୋଟିଏ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଆଜି ଆପଣ ଏ ପ୍ରଶ୍ନ ପଚାରୁଛନ୍ତି କାହିଁକି ନା ନଭେମ୍ବର ମାସ, ନଭେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଭାରତ, ଓଡ଼ିଶା, ପୃଥିବୀରେ ସବୁଠି ପାଳନ କରାଯାଉଛି ଯେ କ୍ୟାନ୍ସର, ଷ୍ଟମାକ୍ କ୍ୟାନ୍ସର ଆୱାରନେସ୍। କାହିଁକି ପାଳନ କରାଯାଉଛି? ଯଦି ଟିକେ ଇତିହାସ ପୃଷ୍ଠାକୁ ଟିକେ ପଛକୁ ଯିବା, 2010 ମସିହାରେ ଜଣେ ଷ୍ଟମାକ୍ କ୍ୟାନ୍ସର ସର୍ଭାଇଭର ସିଏ କନସେପ୍ଟ ଆଣିଥିଲେ। ସିଏ ନିଜେ ଚିନ୍ତା କଲେ, ମୋତେ ତ ଷ୍ଟମାକ୍ କ୍ୟାନ୍ସର ହେଇଗଲା, କିନ୍ତୁ ମୁଁ ବଞ୍ଚିଗଲି, କିନ୍ତୁ ଷ୍ଟମାକ୍ କ୍ୟାନ୍ସର ତ ପ୍ରିଭେଣ୍ଟ କରାଯାଇପାରିବ। ମୁଁ ନିଜେ ସଚେତନତା ଆରମ୍ଭ କରିବି ଯେ ଷ୍ଟମାକ୍ କ୍ୟାନ୍ସର କେମିତି ଆଉ କାହାକୁ ନ ହଉ, ଯଦି ବି ଆରମ୍ଭ ହେଉଛି କେମିତି ଏର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରାଯାଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ସେଇ ଦିନରୁ ପାଳନ କରାଯାଉଛି ନଭେମ୍ବର ମାସ। ଏଇ ମାସ ସାରା ସବୁ ଜାଗାରେ ସଚେତନତା ସୃଷ୍ଟି କରାଯାଉଛି ଆଉ 30 ତାରିଖ, ଆସନ୍ତାକାଲି ବା 30 ତାରିଖରେ ଏହାର ଉଦଯାପନ ହେବ। ଉଦ୍ଦେଶ୍ୟ ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ସୁସ୍ଥ ରହିବୁ, କ୍ୟାନ୍ସରକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ।
ସାର୍, ଆପଣ ଯେଉଁ କଥା କହୁଛନ୍ତି ଠିକ୍ ଅଛି, କିନ୍ତୁ ଆପଣ ଦେଖିବେ ସମସ୍ତେ ଗ୍ୟାସ୍ ରୋଗରେ ପୀଡ଼ିତ, ଉଣା ଅଧିକେ ସମସ୍ତେ ପ୍ରାୟ। ବର୍ତ୍ତମାନ ଅଦ୍ଭୁତ ପ୍ରକାରର ଗତିଶୀଳ ହେଉଛି ଜୀବନଶୈଳୀ। କିଏ ଅଫିସ ବାହାନାରେ, କିଏ ବ୍ୟବସାୟ ବାହାନାରେ, କିଏ ଅନ୍ୟାନ୍ୟ କୌଣସି କାରଣ ବାହାନାରେ ଖାଇବା ପିଇବା ଏପଟ ସେପଟ ଯେମିତି ହେଲେ ହେଉଛି। ଏ ଜିନିଷ ଏମିତି ପାଳନ କରିବେ ଯାହାଦ୍ୱାରା ମୂଳ କଥା ଯେଉଁଟା ଗ୍ୟାସ୍, ଯେଉଁଥିପାଇଁ ଏ କ୍ୟାନ୍ସରର ଭୟ, ସେଇଟା ମୂଳରୁ ହିଁ ହେବ ନାହିଁ।
ଶିଶିର ବାବୁ, ଦୁଇଟି ଜିନିଷ ଏଠି କହିବି। ଗୋଟିଏ ଜିନିଷ କହିଲେ, ଆସ୍ତେ ଆସ୍ତେ ଆମର ବ୍ୟସ୍ତବହୁଳ ଜୀବନ ହେଇଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ବ୍ୟସ୍ତତା ବଢ଼ିଯିବ, କମ୍ପିଟିସନ୍ ବଢ଼ିଯିବ। କିନ୍ତୁ ଏଇଟା ସତ୍ୟ, ମୁଁ ଯେତେ ବ୍ୟସ୍ତ ହେଲେ ମଧ୍ୟ, ମୋର ପ୍ରଫେସନ୍ ଯାହା ହେଲେ ମଧ୍ୟ, ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ।
ଆଜ୍ଞା, ନିଶ୍ଚୟ।
ମୁଁ ଯଦି ସୁସ୍ଥ ରହିବି, ମୋ ପ୍ରଫେସନରେ ଆଗକୁ ଯାଇପାରିବି। ଦ୍ୱିତୀୟ ଜିନିଷ ହେଉଛି, ମୋର ପ୍ରଫେସନ୍ ଯେମିତି ମୋ ପାଇଁ ଇମ୍ପୋର୍ଟାଣ୍ଟ, ମୋର ସ୍ୱାସ୍ଥ୍ୟ ମଧ୍ୟ ମୋ ପାଇଁ ଇମ୍ପୋର୍ଟାଣ୍ଟ, ମୋର ଖାଦ୍ୟ ମଧ୍ୟ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଏବେ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ କଥା କହିଲେ, ତାର ମୁଖ୍ୟ କାରଣ ହେଉଛି ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍। ଟିକେ ଷ୍ଟମାକ୍ କ୍ୟାନ୍ସର ଉପରେ ଆଲୋଚନା କରିବା। ଷ୍ଟମାକ୍ କ୍ୟାନ୍ସର ଯେଉଁ ଖାଦ୍ୟ ଲାଇଫଷ୍ଟାଇଲ୍ ଉପରେ କିଛି କହିବି। ଯଦି ମୁଁ ସଲ୍ଟେଡ୍ ଫୁଡ଼୍ ବେଶୀ ଖାଉଛି, ସ୍ପାଇସି ଫୁଡ଼୍, ସ୍ମୋକ୍ଡ ଫୁଡ଼୍, ସ୍ମୋକ୍ରେ ତିଆରି ହେଇଥିବା food, process food, preserve food, process meat, alcohol ନେଉଛି, ସ୍ମୋକିଂ, ଯେକୌଣସି ପ୍ରକାର ସିଗାରେଟ୍ ହେଉ ବା ତମାଖୁ ହେଉ, ସ୍ମୋକିଂ କରୁଛି। ତା ଛଡ଼ା ଷ୍ଟମାକ୍ କ୍ୟାନ୍ସର କିଛି ଗୋଟେ ଇନଫେକ୍ସନ୍ ଯୋଗୁଁ ହେଉଛି, ତାକୁ ହେଲିକୋବ୍ୟାକ୍ଟର ପାଇଲୋରି କୁହାଯାଏ, ଯେଉଁ ଇନଫେକ୍ସନ୍ ଭାରତରେ, ଓଡ଼ିଶାରେ ମଧ୍ୟ ବହୁତ ବେଶୀ। ଯେଉଁ ଖାଦ୍ୟ ବିଷୟରେ କହିଲେ, ଖାଦ୍ୟରେ ଅଲଗା ଅର୍ଗାନ୍ ତ ଏଫେକ୍ଟେଡ଼ ହୁଏ, ଷ୍ଟମାକ୍ କ୍ୟାନ୍ସର ମଧ୍ୟ ହୁଏ। ତେଣୁ ଯେଉଁ ଗ୍ୟାସ୍ ବିଷୟରେ ଆପଣ କହିଲେ, ଦେଖନ୍ତୁ, ଯାହାକୁ ବି ପଚାରିବେ ସମସ୍ତେ କହିବେ ଅଳ୍ପେ ବହୁତ ମୋର ପେଟରେ ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। କିନ୍ତୁ ସେ ଗ୍ୟାସ୍ ତ ତାଙ୍କ ଲାଇଫଷ୍ଟାଇଲକୁ ଏଫେକ୍ଟ କରୁଛି, ତାଙ୍କ ପ୍ରଫେସନକୁ ଏଫେକ୍ଟ କରୁଛି। ତାର ମୁକ୍ତି ପାଇବାର ସବୁଠୁ ବଡ଼ ଉପାୟ ହେଉଛି ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍, ହେଲ୍ଦି ବାଲାନ୍ସ ଡାଏଟ୍ ଆଉ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍।
ସାର୍, ଆପଣ କହୁଥିଲେ ବାଲାନ୍ସ ଡାଇଟ୍ କଥା। ବାଲାନ୍ସ ଡାଇଟ୍ଟି କ'ଣ? କେମିତି ଖାଇବାର, କେଉଁ ଧାରାରେ, କେଉଁ ସୂଚୀରେ ଖାଇଲେ ବାଲାନ୍ସ ଡାଇଟ୍ ବୋଲି ଆପଣ କହିବେ ଏବଂ ଏଇସବୁ ଯେଉଁ ଅସୁବିଧା ଆଗକୁ ଅଛି ତାଠୁ ମୁକ୍ତି ମିଳିବ?
ନିଶ୍ଚିତ ଭାବରେ ଶିଶିର ବାବୁ, ଦେଖନ୍ତୁ, ଆମେ ସମସ୍ତେ ଅଲଗା। ଆମ ସମସ୍ତଙ୍କର ରୁଚି ମଧ୍ୟ ଅଲଗା। ତେଣୁ ସେ ରୁଚି ଭିତରେ ଆମକୁ ଜାଣିବା ପାଇଁ ପଡ଼ିବ ହେଲ୍ଦି ବାଲାନ୍ସ ଡାଏଟ୍ କ'ଣ। ଯେଉଁଟା ଆମେ ଡାଏଟ୍ ବା ଖାଦ୍ୟ ଆକାରରେ ନେଉ, ଦୁଇ ପ୍ରକାର ନ୍ୟୁଟ୍ରିଏଣ୍ଟ ନେଉ। ଗୋଟେ ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟ, ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ମାକ୍ରୋ ମାନେ ବେଶୀ ଆକାରରେ ଦରକାର, ମାଇକ୍ରୋ ମାନେ କମ୍ ଆକାରରେ ଦରକାର। ମାକ୍ରୋ କ'ଣ ନା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫେଟ୍, ତା ସାଙ୍ଗରେ ଦୁଇଟି ଏଡ଼ିସନ୍ ହେଉଛି ୱାଟର, ପାଣି ଏବଂ ଫାଇବର, ତନ୍ତୁ ଜାତୀୟ ଜିନିଷ। ଇଏ ହେଉଛି ମାକ୍ରୋ, ବେଶୀ ଆକାରରେ ଆମକୁ ନେବା ପାଇଁ।
କାର୍ବୋହାଇଡ୍ରେଟ୍ ଯେମିତି ଭାତ ଖାଇଲେ, ରୁଟି ଖାଇଲେ, ପାଣି
ରୁଟି ଖାଇଲେ। କିନ୍ତୁ ଯେ କାର୍ବୋହାଇଡ୍ରେଟ୍ କଥା କହିବି, ସେଇ ଭିତରେ ଟିକେ ଗୋଟେ ଜିନିଷ ସଂକ୍ଷେପରେ କହିବି, ଆମେ ଟିକେ ଚିନି ନେବା ଜିନିଷ ଟିକେ କମେଇ ସୁଗାର ଯେଉଁଟା ସିମ୍ପଲ ସୁଗାର, ଆମେ କହୁଛୁ ନାଇଁ ଆମ ପାଇଁ ଗୁଡ଼ ଭଲ, ଇଏ ଭଲ।
କମେଇବା, ସୁଗାର।
ଆଜ୍ଞା, ଯେକୌଣସି ଯେଉଁଥିରେ ଚିନି ଅଛି ତାକୁ ଟିକେ କମେଇବା ପାଇଁ ପଡ଼ିବ। ଯଦି ଫେଟ୍ ଦେଖିବେ, ତୈଲାକ୍ତ ଜିନିଷ ଯେଉଁଟା, ତାକୁ ଟିକେ କମେଇବା ପାଇଁ ପଡ଼ିବ। କିଛି ଫେଟ୍ ଅଛି ସେଚୁରେଟେଡ୍, ଟ୍ରାନ୍ସ ଫେଟ୍, ତାକୁ କମେଇବୁ। ଯେଉଁ ଫେଟ୍କୁ ବେଶୀ ବ୍ୟବହାର କରାଯାଏ ସ୍ମୋକ୍ଡ ଫୁଡ଼ରେ, ବାର୍ବିକ୍ୟୁରେ, ପିଜା, ବର୍ଗର, ଏସବୁ ଜିନିଷ, ତାକୁ ଟିକେ କମେଇବା ପାଇଁ ପଡ଼ିବ। ପ୍ରୋଟିନ୍ ଯଦି କହିବେ, ଯେଉଁ ହେଲ୍ଦି ପ୍ରୋଟିନ୍, ହେଲ୍ଦି ପ୍ରୋଟିନ୍ କ୍ଷୀରରେ ଅଛି, ପନିରରେ ଅଛି, ଅଣ୍ଡାରେ ଅଛି, ମାଛରେ ଅଛି। ଆପଣ କହିବେ ସମୁଦ୍ରୀ ମାଛ ଖାଇବି ନା ନଦୀ ମାଛ ଖାଇବି, ଯେକୌଣସି ମାଛ ଖାଇଲେ ଭଲ, ତାହେଲେ ହେଲ୍ଦି ପ୍ରୋଟିନ୍ ଖାଇବୁ। ତା ଛଡ଼ା ଯେଉଁ ଫାଇବର ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ଯେଉଁଟା ତନ୍ତୁ ଜାତୀୟ ଜିନିଷ କେଉଁଥିରେ ଅଛି? ଫ୍ରୁଟ୍ସରେ ଅଛି, ଭେଜିଟେବଲ୍ସରେ ଅଛି, ହୋଲ୍ ଗ୍ରେନ୍ସରେ ଅଛି, ତାକୁ ଆମେ ଖାଇବୁ ଏଡିକୁଏଟ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ଯେ ଆମକୁ ସମସ୍ତଙ୍କୁ 440 ଗ୍ରାମର ଫ୍ରୁଟ୍ସ ଭେଜିଟେବଲ୍ସ ଖାଇବା ପାଇଁ ପଡ଼ିବ। ଆମ ମନରେ ପ୍ରଶ୍ନ ଉଠେ, ଆରେ ତ ପନିପରିବା ଦାମ ବଢ଼ିଯାଉଛି, ଫଳମୂଳ ବଢ଼ିଯାଉଛି। ଆଜ୍ଞା, ବଢ଼ିଲେ ମଧ୍ୟ ମୁଁ ଚେଷ୍ଟା କରିକି ଖାଇପାରିବି ମୋର ଇଏ ଅନୁସାରେ, ମାନେ ମୁଁ କେମିତି କି ତାକୁ ବ୍ୟବହାର କରିପାରିବି, କିଛି ଅସୁବିଧା ନାହିଁ। ଫ୍ରୁଟ୍ସ ଭେଜିଟେବଲ୍ସ ଏଡିକୁଏଟ୍ ଆମାଉଣ୍ଟରେ ଖାଇବି। ଏସବୁ ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ମାଇକ୍ରୋ ହେଉଛି ଭିଟାମିନ୍ସ ଆଣ୍ଡ ମିନେରାଲ୍ସ, ତାକୁ ମଧ୍ୟ ଏସବୁ ଜିନିଷରେ ମୋତେ ମିଳିଯିବ। ମୋର ରୁଚି ଯାହା ହେଲେ ମଧ୍ୟ ମୋତେ ଜାଣିବା ଦରକାର ହେଲ୍ଦି ହେଇଥିବ ମୋର ଖାଇବା ଆଉ ବାଲାନ୍ସ ହେଇଥିବ।
ସାର୍, ଧରନ୍ତୁ ଏସବୁ ଖାଦ୍ୟ ମୁଁ ଖାଇପାରୁନି, ମୁଁ ସେଥିପାଇଁ କିଛି କ୍ୟାପସୁଲ୍ସ ଖାଇପାରିବି?
ନାଇଁ, କ୍ୟାପସୁଲ୍ ସେମିତି ଆପଣ କହିପାରିବେ। ବହୁତ ଲୋକ ବି ପଚାରନ୍ତି, ମୁଁ ଗୋଟେ ସପ୍ଲିମେଣ୍ଟ ନେବି କି ଭିଟାମିନ୍ର ସପ୍ଲିମେଣ୍ଟ ନେବି କି ମୁଁ ଗୋଟେ କୌଣସି ନ୍ୟୁଟ୍ରିଏଣ୍ଟର ସପ୍ଲିମେଣ୍ଟ ନେବି?
ଯେମିତି ଭିଟାମିନ୍ B, vitamin D,
ମୁଁ ଗୋଟେ ଜିନିଷ କହିବି, ଦେଖନ୍ତୁ, ଯଦି କମ୍ ବର୍ଷା ହେଉଛି ତାହେଲେ ବି ଖରାପ, ଅତି ବର୍ଷା ହେଲେ ବି ଖରାପ। ଯେକୌଣସି ଜିନିଷ ଦେଖନ୍ତୁ ଆଜ୍ଞା, ମୁଁ ଯେକୌଣସି ଜିନିଷ ମୋ ବଡ଼ିକୁ ନେବି, ଯାହାର ଏକ୍ସନ୍ ଅଛି ତାର ରିଏକ୍ସନ୍ ଅଛି।
ମଧ୍ୟ ଅଛି, ହଁ।
ତେଣୁ ଭିଟାମିନ୍ ବି ପ୍ରୋବ୍ଲେମ୍ ସୃଷ୍ଟି କରିପାରେ ମୁଁ ଯଦି ବହୁ ମାତ୍ରାରେ ନିଏ। ତେଣୁ ଭିଟାମିନ୍ ଉପରେ, ଯେଉଁ ସପ୍ଲିମେଣ୍ଟ ଉପରେ ବେଶୀ ଡିପେଣ୍ଡ କରିବା ଠିକ୍ ନୁହେଁ।
ସପ୍ଲିମେଣ୍ଟରେ ଯଦି ଅଧିକ ହେଇଯାଏ, ସେମିତି ଯଦି ମୁଁ ବହୁତ ପନିପରିବା ଖାଇବି, ଯଦି ବହୁତ ଫଳ ଖାଇବି, ତାହେଲେ ଅସୁବିଧା ହେବନି?
ବ୍ୟୁଟିଫୁଲ୍ ସିଷ୍ଟମ୍ ଅଛି ଶିଶିର ବାବୁ, ସେସବୁ ଜିନିଷ ବଡି ମେଟାବଲିଜିମ୍ କରିପାରିବ ବ୍ୟୁଟିଫୁଲି। ତେଣୁ ବହୁତ ମୁଁ କଥା କହୁନି, କିନ୍ତୁ ସବୁ ଜିନିଷ ମୋତେ ମିଶେଇକି ଖାଇବା ପାଇଁ ପଡ଼ିବ।
ବାଲାନ୍ସଡ ଖାଇବା।
ବାଲାନ୍ସ କରିକି ଖାଇବା ପାଇଁ ପଡ଼ିବ। ଆପଣଙ୍କ ରୁଚି ଯାହା ହଉ, ଆପଣ କହିବେ ମୁଁ ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍, ମୁଁ ଇୟା ପସନ୍ଦ କରେ, ଆଜ୍ଞା ଖାଆନ୍ତୁ ଆପଣଙ୍କ ପସନ୍ଦ ଅନୁସାରେ, କାରଣ ଏଇ ଗୋଟିଏ ଜୀବନ ମୋର, ବହୁତ ଇମ୍ପୋର୍ଟାଣ୍ଟ ଜୀବନ ମୋର, ମୁଁ ଭଲରେ ରହିବି, ମୋ ରୁଚି ଅନୁସାରେ ରହିବି, ଖାଆନ୍ତୁ। କିନ୍ତୁ ସେଇ ଭିତରେ ମୋତେ ଟିକେ ଚିନ୍ତା କରିବା ପାଇଁ ପଡ଼ିବ, ଯେଉଁଟା ଅନହେଲ୍ଦି ଡାଏଟ୍ ସେଇଟା ମୁଁ ମଡରେସନରେ ଖାଇବି, ସେଇଟା ବେଶୀ ଖାଇବିନି, ସେ ଅସୁବିଧା କରିବ। ତେଣୁ ଡାଏଟ୍ ପ୍ରତି ମୋତେ ବହୁତ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଆପଣ କହିଲେ ସମସ୍ତେ ଆମେ ବ୍ୟସ୍ତ ହେଇଗଲୁଣି, ଆମେ କ'ଣ କରୁ, ବ୍ୟସ୍ତତା ଭିତରେ ଆମେ ଫଟାଫଟ କେମିତି ଖାଇଦେବୁ, 2-3 ମିନିଟ୍ରେ ପାଣି ଗୋଟେ ବୋଟଲ ପିଇଦେବୁ, ସେମିତି କରିବୁନି ଆଜ୍ଞା। ଆମର ସବୁ କାମ ଯେମିତି ଇମ୍ପୋର୍ଟାଣ୍ଟ, ଖାଇବା ମଧ୍ୟ ଇମ୍ପୋର୍ଟାଣ୍ଟ। ଯେଉଁ ସମୟରେ ମୁଁ ଖାଇବି, ତାକୁ ସେଇ ସମୟରେ ମୁଁ ଇନଭଲ୍ଭ ହେଇକି ଖାଇବି, ତାକୁ ଫିଲ୍ କରିକି ଖାଇବି। ତାକୁ ଇଏ ଯେତେବେଳେ ମୁଁ କିଛି ଗୋଟେ ଖାଉଥିବି, ମୁଁ ଫିଲ୍ କରିବି। ସେ ଖାଦ୍ୟଟା ଆଜ୍ଞା ଡାଇରେକ୍ଟଲି ଏମିତି ଆପଣଙ୍କ ପ୍ଲେଟ୍କୁ ଆସିଯାଇନି। ବହୁତ ଲୋକଙ୍କର ଡେଡିକେସନ୍, ପରିଶ୍ରମ ପରେ, ନେଚରର କଣ୍ଟ୍ରିବ୍ୟୁସନରେ, ଭଗବାନଙ୍କ ଆଶୀର୍ବାଦରେ ସେ ଖାଦ୍ୟ ଆପଣଙ୍କ ପ୍ଲେଟ୍କୁ ଆସିଛି।
ପରିଶ୍ରମ ତା ସାଙ୍ଗରେ
ମୁଁ ତାକୁ ଅନୁଭବ କରିକି ଖାଇବି, ସମୟ ଦେଇକି ଖାଇବି, କାରଣ ଡାଇଜେସନ୍ ମୁହଁରୁ ଆରମ୍ଭ ହୁଏ। ଚୋବେଇକି ଖାଇବି, ଫିଲ୍ କରି ଖାଇବି। ତା ଦ୍ୱାରା କ'ଣ ହେବ? ମୋ ହଜମ ଠିକ୍ ହେବ, ତା ଡାଇଜେସନ୍ ଠିକ୍ ହେବ, ଏସିମିଲେସନ୍ ଠିକ୍ ହେବ, ମୋତେ ନ୍ୟୁଟ୍ରିଏଣ୍ଟ ଠିକ୍ରେ ମିଳିଯିବ। ତେଣୁ ସେ ପ୍ରତି ବହୁତ ଧ୍ୟାନ ଦେବା ପାଇଁ ପଡ଼ିବ।
ସାର୍, ଆଉ ଗୋଟେ କଥା ସମସ୍ତଙ୍କ ମନରେ ସନ୍ଦେହ ଥାଏ, ସକାଳେ ଖାଇବି, ଦ୍ୱିପହରେ ଖାଇବି ନା ରାତି ଖାଇବି? କିଏ କିଏ କହୁଛନ୍ତି 6ଟା ପୂର୍ବରୁ ଖାଇଦିଅ, କିଏ କହୁଛନ୍ତି ସକାଳ 8ଟା ପରେ ଖାଅ। ଏମିତି ଯେଉଁ ବ୍ୟବସ୍ଥା, ତା ଭିତରେ ଆପଣ କ'ଣ କହିବେ, କେମିତି ଖାଇବାର ଯେଉଁ ମିଲ୍ ଖାଇବାର ଯେଉଁ
ଶିଶିର ବାବୁ, ଆମର ତିନୋଟି major meal, breakfast, lunch, dinner। ତିନୋଟି ମେଜର ମିଲ୍ରେ ପାଠ ଯାହା କହୁଛି, ମୁଁ ଯେଉଁ ଡିନରଟା ବହୁତ ଲେଟ୍ କରିବିନି, ଡିନରଟା ଟିକେ ୟାର୍ଲି ଡିନର କରିବି। ମୋ ଡିନର କରିବା ଶୋଇବା ଭିତରେ ଗ୍ୟାପ୍ ଯଦି 3 ଘଣ୍ଟା ରୁହେ, କାରଣ ଡିନର ସମୟରେ ମୋର କ'ଣ ହୁଏ, ରାତିରେ ଟିକେ ଡାଇଜେସନ୍ ପ୍ରୋସେସ୍ ଟିକେ ସ୍ଲୋ ଡାଉନ୍ ହେଇଯାଏ। ତେଣୁ ଟିକେ ମୋତେ ସମୟ ଦେବା ପାଇଁ ପଡ଼ିବ କିଛି ସମୟ।
ଏକଦମ ଖାଇଦେଇକି ଶୋଇପଡ଼ିଲେ ଅସୁବିଧା।
ଟିକେ ସମୟ ଦେଲେ ବେଟର। ମାନେ ସବୁ ସମୟରେ ନ ହେଇପାରେ ସବୁଦିନେ, କିନ୍ତୁ ଚେଷ୍ଟା କରିବି ମୁଁ ଏର୍ଲି ଡିନର କରିବି, ଡିନର ଶୋଇବା ଭିତରେ କିଛି ଗ୍ୟାପ୍ ଦେବି। ତାପରେ ଗୋଟେ ପ୍ରଶ୍ନ ଉଠେ, ମୁଁ ବାରମ୍ବାର ଖାଇବିନି। ବାରମ୍ବାର ଖାଇଲେ କ'ଣ ହେବ? ମୋର ଗୋଟେ ଇନ୍ସୁଲିନ୍ ତିଆରି ହେବ ବଡ଼ିରେ, ଇନ୍ସୁଲିନ୍ ସିକ୍ରେସନ୍ ବେଶୀ ହେବ। ବେଶୀ ହେଲେ ତାକୁ ଇନ୍ସୁଲିନ୍ ସର୍ଜ କହନ୍ତି। ତେଣୁ ସେଇଟା କ'ଣ ହେବ? ତାହେଲେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଯିବ। ରେଜିଷ୍ଟାନ୍ସ ହେଲେ ମୋତେ ଗୋଟେ ମେଟାବଲିକ୍ ଡିଜିଜ୍ ହେବ। ମୁଁ ୟଙ୍ଗ ହେଲେ ମଧ୍ୟ ମୋତେ ଡାଇବେଟିସ୍, ମେଦବହୁଳତା, ଓବେସିଟି, ବ୍ଲଡ଼ ପ୍ରେସର ଏସବୁ ରୋଗ ହେବ।
ବିଭିନ୍ନ କଥା।
ତେଣୁ ସେଇଥିପାଇଁ ମୁଁ ଯେତେବେଳେ ରାତିରେ ଖାଇବି, ଟିକେ ୟର୍ଲି ଖାଇବି, ବ୍ରେକଫାଷ୍ଟ ଖାଇବି। ରାତିରେ ଖାଇବା ବ୍ରେକଫାଷ୍ଟ ଭିତରେ ଯଦି ମୁଁ 12ରୁ 14 ଘଣ୍ଟା ଟିକେ ଗ୍ୟାପ୍ ରଖିଲି, ସେଇଟା ପାଠ ଅନୁସାରେ ଟିକେ ଭଲ। ମୁଁ କହୁନି, ଆମେ ସମସ୍ତେ ଅଲଗା ଆଜ୍ଞା। ଧରନ୍ତୁ ମୁଁ ସକାଳେ ଉଠିଲି, ବହୁତ ଭୋକ ଲାଗିଲା ଆଜ୍ଞା। ଭୋକ ଲାଗିଲା ମାନେ ବଡ଼ି ଚାହୁଁଛି ଆପଣ ଖାଆନ୍ତୁ, ସେମିତି ମନା କରୁନି, କିନ୍ତୁ ଟିକେ ଗ୍ୟାପ୍ ରଖିଲେ ଟିକେ ବେଟର। ସେମିତି କିଛି ନାହିଁ ଯେ ପର୍ଟିକୁଲାର ଏଇ ସମୟରେ ଖାଇଲେ ଭଲ, ନହେଲେ ଖାଇଲେ ଭଲ, ପାଣି ଖାଇବା ପୂର୍ବରୁ ଖାଇବି ନା ପରେ ଖାଇବି, କେତେବେଳେ ଖାଇବି, ଆମେ ସମସ୍ତେ ଅଲଗା।
ତାର କିଛି ଅର୍ଥ ନାହିଁ।
ଆପଣ କରିପାରିବେ, କିନ୍ତୁ ରାତିରେ ଟିକେ ୟାର୍ଲି ଡିନର କରିବି। ରାତି ଡିନର ସକାଳ ବ୍ରେକଫାଷ୍ଟ ଭିତରେ ଟିକେ ଗ୍ୟାପ୍ ମେଣ୍ଟେନ୍ କରିବି ହେଲେ ଆମକୁ ଟିକେ ଲାଭ ମିଳେ। ଆଉ ସେଥିପାଇଁ ବ୍ୟସ୍ତ ହେବା ମୋଟେ ଉଚିତ ନୁହେଁ। ଆମ ଖାଇବା ଶୈଳୀ, ଗୋଟେ ପ୍ରଶ୍ନ ଉଠିପାରେ, ଗୋଟେ ଚାଲିଛି ଏବେ ଯେଉଁଟା ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ, ମୁଁ କରିପାରିବି କି ନାହିଁ?
Fasting,
ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ ଲାଭ ଅଛି, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ନୁହେଁ। ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ କ'ଣ, ମୁଁ ନ୍ୟୁଟ୍ରିସନକୁ କିଛି ରେଷ୍ଟ୍ରିକ୍ସନ୍ କରୁଛି ମୋ ବଡ଼ିରେ। ମୁଁ ତିନିଥର ଖାଇକି ବି ରେଷ୍ଟ୍ରିକ୍ସନ୍ କରିପାରିବି, ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ବି କରିପାରିବି, କିନ୍ତୁ ମୁଁ ଫାଷ୍ଟିଂ ବହୁତ ପ୍ରକାର ଅଛି, କେଉଁଟା ମୁଁ କରିପାରିବି ସେଇଟା ଆମେ ଡିସାଇଡ୍ କରିବୁ, କେଉଁଟା ଆପଣଙ୍କ ଦେହରେ ଯିବ।
ସେଇଟା ପରୀକ୍ଷା କଲା ପରେ ଯାଇକି ଜଣା ପଡ଼ିବ।
ସେଇଟା ଆମେ କଥାବାର୍ତ୍ତା ହେଲେ କହିପାରିବୁ।
କିନ୍ତୁ ରାଣ୍ଡମଲି ସମସ୍ତେ କରିପାରିବେ ନାହିଁ ଇଣ୍ଟରମିଡିଏଟ୍ ଫାଷ୍ଟିଂ?
କରିପାରିବେ, କିନ୍ତୁ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଗୋଟେ ପର୍ଟିକୁଲାର ଟାଇପ୍ର ନୁହେଁ, ବିଭିନ୍ନ ପ୍ରକାର ଅଛି। ସପୋଜ ଉଦାହରଣ ଦେବି, ସପୋଜ ମୁଁ ଦ୍ୱିପହରେ ଯାଇଥିଲି, ଗୋଟେ ଭୋଜି ଖାଇକି ଆସିଛି, ରାତିରେ ମୋତେ ଇଚ୍ଛା ହେଉନି।
ଖାଇବାକୁ ଇଚ୍ଛା ହେଉନି।
ଇଚ୍ଛା ହେଉନି ଏତେ, କିନ୍ତୁ ଘରେ ଖାଦ୍ୟ ପ୍ରସ୍ତୁତ ଅଛି। ଘରେ ଜବରଦସ୍ତି ଖାଇବେନି, ମାନେ ବଡି ଚାହୁଁନି।
ଜବରଦସ୍ତି ଖାଇବା।
ଆପଣ ଗୋଟେ ଗ୍ଲାସ୍ ପାଣି ପିଇକି ଶୋଇପଡ଼ନ୍ତୁ କି ଗୋଟେ କ୍ଷୀର ଗୋଟେ ଗ୍ଲାସ୍ କି ଆପଲ୍ ଗୋଟେ ଖାଇକି ଶୋଇପଡ଼ନ୍ତୁ, ବଡି ଅଲରେଡ଼ି ନ୍ୟୁଟ୍ରିସନ୍ ଭରିକି ଅଛି, ଆପଣ ଖାଆନ୍ତୁନି। ସିଏ ବି ଗୋଟେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ। ଯେତେବେଳେ ଇଚ୍ଛା ନ ହେଉଛି, ଜବରଦସ୍ତି ଆପଣ ଖାଆନ୍ତୁ ନାହିଁ।
ସାର୍, ଆମେ ତ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ମୁଁ ଟିକେ ଅତି ଶୀଘ୍ର ଶୀଘ୍ର ଜାଣିବାକୁ ଚାହିଁବି ଆପଣଙ୍କଠୁ। ଧରନ୍ତୁ ଜଣେ ଗ୍ୟାସ୍ ରୋଗରେ ଆକ୍ରାନ୍ତ ହେଲା, ଇମିଡ଼ିଏଟ୍ ତାର ଚିକିତ୍ସା କ'ଣ?
ଶିଶିର ବାବୁ, ଗ୍ୟାସ୍ ରୋଗ ବହୁତ ପ୍ରକାରର ଅଛି। ଆମେ ଗୋଟିଏ ୱାର୍ଡ଼ ୟୁଜ୍ କରିଦେଉ ଗ୍ୟାସ୍, କିନ୍ତୁ ଯଦି ପ୍ରକୃତ ମାନେ ଦେଖିବୁ ଗ୍ୟାସ୍, ଯେତେବେଳେ ଗ୍ୟାସ୍ଟେ ମୋର ଇଣ୍ଟେଷ୍ଟାଇନ୍ରେ ଫର୍ମେସନ୍ ହେଉଛି, ଡାଇଜେସନ୍ ହେଉନି ଖାଦ୍ୟ, ବା ବାହାରୁ ମୁଁ ଗ୍ୟାସ୍ କିଛି ନେଉଛି, ତାହେଲେ ତାକୁ ଗ୍ୟାସ୍ ରୋଗ କୁହାଯାଏ। କିନ୍ତୁ ମୋ ପେଟରେ ଯେକୌଣସି ସମସ୍ୟା ହେଲେ ସମସ୍ତେ ଭାବିଦେଉ ଗ୍ୟାସ୍ ରୋଗ ବୋଲି। ମୁଁ ଗୋଟେ ଅନୁରୋଧ କରିବି ଶିଶିର ବାବୁ, ଯେତେବେଳେ ମୋର କିଛି ପ୍ରୋବ୍ଲେମ୍ ହେଉଛି ପେଟ ରିଲେଟେଡ୍, ମୁଁ ଡକ୍ଟରଙ୍କ ପାଖକୁ ଯାଉଛି, ମୁଁ ଖାଲି ଗୋଟିଏ ୱାର୍ଡ଼ ଗ୍ୟାସ୍ ହେଇଛି ବା ଗ୍ୟାଷ୍ଟ୍ରିକ୍ ହେଇଛି ନ କହି ମୋର କଷ୍ଟଟା ମୁଁ ଜଣେଇବି।
କ'ଣ exactly pain?
ଆଜ୍ଞା, ମୋତେ Exactly କ'ଣ ହେଉଛି, ତାହେଲେ କ'ଣ ଆମେ କଥାବାର୍ତ୍ତା ସମୟରେ ଜାଣିପାରୁ ପ୍ରକୃତରେ ପ୍ରୋବ୍ଲେମ୍ କ'ଣ। ଆଉ ଗୋଟେ ଜିନିଷ କହିବି ଶିଶିର ବାବୁ, ମୋର ବଡ଼ିରେ ଯେକୌଣସି ପ୍ରୋବ୍ଲେମ୍ ହେଲେ ମଧ୍ୟ, ମୋର ମୁଣ୍ଡ ବିନ୍ଧିଲେ, ବାନ୍ତି ହେଲେ କି ଆଉ କ'ଣ ଅଣ୍ଟା ବିନ୍ଧିଲେ, ମାନେ ବହୁତ ସମୟରେ ଆମେ କହିଦେଉ ଗ୍ୟାସ୍ ହେଇଛି ବୋଲି। ସେମିତି କହିବା ଉଚିତ ନୁହେଁ। ବହୁତ ସମୟରେ ପେଟରେ ବି ସମସ୍ୟା ଥାଏ, କିନ୍ତୁ ପେଟରେ ପ୍ରୋବ୍ଲେମ୍ ନଥାଏ, ମୁଣ୍ଡରେ ପ୍ରୋବ୍ଲେମ୍ ଥାଏ। ତେଣୁ ମୋତେ ଟିକେ ଜାଣିବାକୁ ପଡ଼ିବ ଏକ୍ଜାକ୍ଟଲି କ'ଣ ହେଇଛି। ଗୋଟେ ଜିନିଷ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜ୍ଞା ଆସନ୍ତୁ, ସମୟ ଆସିଯାଇଛି, ଆମକୁ ସୁସ୍ଥ ରହିବା ପାଇଁ ପଡ଼ିବ। ସୁସ୍ଥ ରହିବାର ମୂଳମନ୍ତ୍ର ହେଉଛି ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍। ଖାଦ୍ୟ ବିଷୟରେ ମୁଁ ଆଲୋଚନା କଲି। ଲାଇଫଷ୍ଟାଇଲ୍ ହେଉଛି ମୋତେ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ, ଗୋଟେ ଆଇଡ଼ିଆଲ୍ ବଡି ୱେଟ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆଇଡ଼ିଆଲ୍ ବଡି ୱେଟ୍ ମାନେ ମେଦବହୁଳତା ରହିବନି। ମେଦବହୁଳତା ମାନେ ମୋ ପେଟ ଭିତରେ ବହୁତ ଚର୍ବି ରହିବନି, ମୋର ଓଜନ ଏକ୍ସରସାଇଜ କରିବା ଆଜ୍ଞା ନିହାତି ଦରକାର।
ସେଥିପାଇଁ exercise କରିବା ଆବଶ୍ୟକ।
ଆପଣ ଯଦି ବହୁତ ବ୍ୟସ୍ତ ଅଛନ୍ତି, 7 ଦିନ ସପ୍ତାହରେ 5 ଦିନ କଲେ ବି ଚଳିବ। 150 ମିନିଟ୍ର ଏକ୍ସରସାଇଜ କଲେ ବି ଚଳିବ 7 ଦିନରେ। ତେଣୁ ଏକ୍ସରସାଇଜ କରିବା ନିହାତି ଦରକାର, ଖାଦ୍ୟ ପ୍ରତି ଧ୍ୟାନ ଦେବା ନିହାତି ଦରକାର, ବଡି ୱେଟ୍ ମେଣ୍ଟେନ୍ କରିବା ନିହାତି ଦରକାର। ମୋ ପେଟ ଭିତରେ ଯଦି ଫେଟ୍ ଅଛି, ତାକୁ ଟିକେ କମେଇବା ଦରକାର।
ଏସବୁ ସତ୍ତ୍ୱେ ଯେତେବେଳେ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି, ସେତେବେଳେ କ'ଣ ଟ୍ରିଟମେଣ୍ଟ?
ଦେଖନ୍ତୁ, ଗୋଟେ ଜିନିଷ ଏହା ସତ୍ୟ, ମୁଁ ଯେଉଁ ବିଷୟ କହୁଥିଲି, ମୁଁ ଯଦି ପୃଥିବୀରେ ଜନ୍ମ ନେଇଛି, ମୋତେ କ୍ୟାନ୍ସର ହେଇପାରେ। କିନ୍ତୁ ଏହା ବି ସତ୍ୟ ଯେ କ୍ୟାନ୍ସରକୁ ପ୍ରିଭେଣ୍ଟ କରାଯାଇପାରିବ। କିନ୍ତୁ କ୍ୟାନ୍ସର ଯଦି ମୋର ଜଣାପଡ଼ିଲା, ମୁଁ କ୍ୟାନ୍ସରରେ ପୀଡ଼ିତ ଅଛି, ବ୍ୟବସ୍ଥା କରିହେବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା କ୍ୟାନ୍ସରକୁ ପ୍ରିଭେଣ୍ଟ କେମିତି କରାଯିବ କି କ୍ୟାନ୍ସରକୁ ଏର୍ଲି ଷ୍ଟେଜରେ ଡାଇଗ୍ନୋସିସ୍ କରାଯିବ। ଆଜ୍ଞା, କ୍ୟାନ୍ସର ଗୋଟେ ଦିନରେ ସ୍ପ୍ରେଡ୍ ହେଇଯାଏ ନାହିଁ। ତେଣୁ ଲାଗେ, ମାସ ମାସ ଧରିକି ସମୟ ଲାଗେ।
ବର୍ଷ ବର୍ଷ ଲାଗେ ତାକୁ କରିବା
ତେଣୁ ସିଏ ସୁଯୋଗ ଦିଏ ଆମକୁ ଚିହ୍ନିବା ପାଇଁ। ତେଣୁ ସବୁବେଳେ ମୁଁ ଟିକେ ହେଲ୍ଦି ରହିବାକୁ ଚେଷ୍ଟା କରିବି। ମୁଁ ଟିକେ ମୋର ବଡ଼ିକୁ ଚେକଅପ୍ କରେଇ ନେବି।
ବାରମ୍ବାର ମଝିରେ ମଝିରେ check
6 ମାସ କି ବର୍ଷରେ 6 ମାସ କି ବର୍ଷରେ ଟିକେ ଗୋଟେ ଚେକଅପ୍ କରେଇବି, ମୋର କିଛି ଲକ୍ଷଣ ନଥିଲେ ମଧ୍ୟ। ତାହେଲେ କ'ଣ ଆମେ ଚିହ୍ନି ପାରିବୁ ଯଦି ମୋ ଦେହରେ କିଛି
ଠିକ୍ ଅଛି। ସାର୍, ଆମେ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ, ସମୟ ଇସାରା ଦେଲାଣି। କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏଇ ଯେଉଁ ସାଇଲେଣ୍ଟ କିଲର ବୋଲି ଯାହା କୁହାଯାଉଛି ଷ୍ଟୋମାକ୍ କ୍ୟାନ୍ସର, ତା ସମ୍ପର୍କରେ ଲୋକମାନଙ୍କୁ, ଆମ ଦର୍ଶକମାନଙ୍କୁ ସମସ୍ତଙ୍କୁ କହିଲେ। ଆଶା କରୁଛୁ ସମସ୍ତେ ସଚେତନ ହେବେ। ଇଏ ଥିଲେ ଡକ୍ଟର ମନୋଜ ସାହୁ, ଯେ କହୁଥିଲେ ଆପଣମାନଙ୍କୁ ଯେ ଏଇ ଯେଉଁ ସାଇଲେଣ୍ଟ କିଲର ଷ୍ଟୋମାକ୍ କ୍ୟାନ୍ସର କିଭଳି ଆପଣ ତାକୁ ଆଗରୁ ଜାଣିପାରିବେ ବା ତାକୁ ନେଇକରି କେମିତି ନିରାକରଣ କରାଯାଇପାରିବ, କେମିତି ସତର୍କ ହେବେ, ସେ ସମ୍ପର୍କରେ ସୂଚନା ଦେଉଥିଲେ। ମୁଁ ଆଶା କରିବି ଯେ ଡକ୍ଟର ସାହୁଙ୍କର ଏ ସବୁ ପ୍ରକାର ପରାମର୍ଶକୁ ଆପଣମାନେ ଗ୍ରହଣ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମସ୍କାର।